ଆସନ୍ତାକାଲି ଅର୍ଥାତ୍ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର ସମୀକ୍ଷା ପରେ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅଦିନିଆ ବର୍ଷା ଦ୍ୱାରା କ୍ଷୟକ୍ଷତି ହୋଇଥିବା କିମ୍ବା କ୍ଷତିଗ୍ରସ୍ତ ସବୁ ଚାଷୀ ବୀମା ଆବେଦନ କରିବାକୁ ଆହ୍ୱାନ କରିଛନ୍ତି ମୋହନ ମାଝୀ। ଅଭିଯୋଗ ଦାଖଲ ପାଇଁ କୃଷି ବିଭାଗର କୃଷି ରକ୍ଷକ ଆପ୍ ଟୋଲ୍ ଫ୍ରି ନମ୍ବର 14447ରେ ଯୋଗାଯୋଗ କରିପାରିବେ। ଉଭୟ ବୀମା କରିଥିବା ଏବଂ କରିନଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଡିବିଟି ଜରିଆରେ କ୍ଷତିପୂରଣ ଯୋଗାଇ ଦିଆଯିବ। କେହି ଜଣେ ବି କ୍ଷତିଗ୍ରସ୍ତ ଯେମିତି ବଞ୍ଚିତ ହେବେ ନାହିଁ, ସେଥିପ୍ରତି ଧ୍ୟାନ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବେ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ଆବେଦନ କରିଛନ୍ତି।
14447 ଏ ନମ୍ବରରେ ଫୋନ୍ କରିକିରି ଆସନ୍ତାକାଲି ରବିବାର ଭିତରେ ପଞ୍ଜୀକୃତ କରିବାକୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ସମସ୍ତ ଚାଷୀ ଭାଇମାନେ ପଞ୍ଜୀକୃତ କରିଲେ ନିଶ୍ଚିତ ଭାବରେ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ତାପରେ ସମସ୍ତ ପ୍ରକାରର ଆକଳନ କଲା ପରେ ସମସ୍ତ କ୍ଷୟକ୍ଷତିର କିଭଳି ଭାବରେ ସେମାନେ ସରକାର ଠାରୁ ତାଙ୍କର ସମସ୍ତ ପ୍ରକାରର ସାହାଯ୍ୟ ପାଇପାରିବେ, ସେଥିପାଇଁ ସରକାର ଚାଷୀମାନଙ୍କୁ ନିବେଦନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।